ରାଜ୍ୟରେ ୫୮୭ଟି ଥାନା ପାଇଁ ବାର୍ଷିକ ୧୭.୫ କୋଟି ଟଙ୍କାର ଅତିରିକ୍ତ ବଜେଟ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆରକ୍ଷୀ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। ପୂର୍ବରୁ ଥାନାରେ ଅନେକ କାର୍ଯ୍ୟ ପାଇଁ ପଇସା ନଥିବାରୁ ସମସ୍ୟାରେ ଥିଲା ପୋଲିସ ବିଭାଗ। ଏନେଇ ସରକାରୀ ସ୍ତରରେ ବାରମ୍ବାର ଅଭିଯୋଗ ମଧ୍ୟ ହେଉଥିଲା। ମାତ୍ର ବର୍ତ୍ତମାନ ଯେଉଁ ଘୋଷଣା ହୋଇଛି, ତାହା ଥାନାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସହାୟକ ହେବ ବୋଲି ଡି.ଜି କହିଛନ୍ତି। ଏହାଛଡ଼ା ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମଧ୍ୟ ସେ କହିବା ସହିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ।
ପୋଲିସ କମିଶନରେଟ୍ର ପୋଲିସ ଷ୍ଟେସନ ପାଇଁ 40,000 ଟଙ୍କା ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପୋଲିସ ଷ୍ଟେସନ ଯେଉଁ ଅଛି, ମହିଳା ପୋଲିସ ଷ୍ଟେସନ, ସାମୁଦ୍ରିକ ପୋଲିସ station, crime branch police station, EOW police station, ସବୁ ପ୍ରକାର ପୋଲିସ ଷ୍ଟେସନ ପାଇଁ କଣ୍ଟିଜେନ୍ସି ଏକ୍ସପେଣ୍ଡିଚର ମାସକ ବେସିସ୍ରେ ସାଙ୍କସନ୍ କରାଯାଇଛି। ଓଡ଼ିଶା ପୋଲିସ ତରଫରୁ ମୁଁ ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଏ ସଂକ୍ରାନ୍ତରେ ମୋର ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏହା ଗୋଟେ ନିଶ୍ଚିତ ଭାବରେ ଭଲ ଏବଂ ଯୁଗାନ୍ତକାରୀ ଷ୍ଟେପ୍।